ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବୟାନ ଏବେ ବଡ଼ ଚର୍ଚ୍ଚାରେ। କାହିଁକି ନା ସେ କୁଆଡ଼େ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ଦିର କରିବେ, ଦେବତା ଭଳି ପୂଜା କରିବେ, ଫୁଲ ତୁଳସୀ ଚଢ଼ାଇବେ, ମିଠା ଖେଚୁଡ଼ି ଆଦି ଭୋଗ ଲାଗି କରିବେ। ଏକଥା ଆମେ କହୁନୁ ଆଜ୍ଞା, ଖୋଦ୍ ମମତା ଦିଦି ହିଁ କହିଛନ୍ତି।
উনি ঈশ্বরের সন্তান, ঈশ্বরের সন্তানও নয়, উনি নিজে ঈশ্বর। এবং 2047 সাল পর্যন্ত ওনাকে নাকি ঈশ্বর কাজ করতে বলেছেন, তাই উনি করবেন। আচ্ছা বলুন তো, যদি কেউ নিজেকে ভগবান বলে, ভগবান কি কখনো নির্বাচনে দাঁড়ায়? না ভগবান রাজনীতি করে? না ভগবান দাঙ্গা করে? না ভগবান খুন করে? না ভগবান কুৎসা করেন? তুমি যদি ভগবান হও, বলো একটা মন্দির করে দিয়েছি ছোট্ট করে, বাতাসা দেবো, নকুলদানা দেবো, একটু ফুল দেবো, একটু তুলসী দেবো, একটু বেলপাতা দেবো, দরকার হলে একটু বিচুটি পাতাও রাখবো।
ଦର୍ଶକ ବନ୍ଧୁ, ଏଠାରେ କହି ରଖୁଛୁ ଯେ ମୋଦି ନିକଟରେ ଦେଇଥିବା ବୟାନକୁ କଷ କରି ଧରିନେଇଛନ୍ତି ବିରୋଧୀ, ବାରମ୍ବାର ସାଂଘାତିକ ଆକ୍ରମଣ କରୁଛନ୍ତି। ମୋଦି କହିଲେ କି ସେ ଅନୁଭବ କରୁଛନ୍ତି କି ଭଗବାନ ତାଙ୍କୁ କିଛି ଉଦ୍ଦେଶ୍ୟରେ ପଠାଇଛନ୍ତି। ବାସ୍, ଏହାକୁ ନେଇ ବିରୋଧୀ କରୁଛନ୍ତି କଡ଼ା ସମାଲୋଚନା। ଏହି କ୍ରମରେ ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ଜନସମାବେଶରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧା ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସତରେ ଯଦି ଭଗବାନ, ତେବେ ଏହା ଭଲ, କିନ୍ତୁ ଭଗବାନ ରାଜନୀତି କରନ୍ତି ନାହିଁ କି ମିଛ କୁହନ୍ତି ନାହିଁ। ତେଣୁ ଆପଣଙ୍କ ଏକ ମନ୍ଦିର ତିଆରି କରାଯିବ ଏବଂ ଆପଣଙ୍କ ପ୍ରତିମୂର୍ତ୍ତି ରଖାଯାଇ ଆମେ ତୁଳସୀ ପତ୍ର ଏବଂ ଫୁଲ ଚଢ଼ାଇବୁ, ଧୂପକାଠି ଦେବୁ, ଏହା ସହ ପୁରୋହିତ ନିଯୁକ୍ତି କରିବୁ, ମିଠା ଖେଚୁଡ଼ି ପ୍ରତିଦିନ ଭୋଗ ଲଗାଇବୁ, କିନ୍ତୁ ଦୟାକରି ଭାରତକୁ ବିପଦରେ ପକାନ୍ତୁ ନାହିଁ ବୋଲି ଅନୁରୋଧ କରିଛନ୍ତି ମମତା। ସେପଟେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ସେ ବାୟୋଲୋଜିକାଲ ଭାବେ ଜନ୍ମ ହୋଇନାହାନ୍ତି, ଭଗବାନ ତାଙ୍କୁ ଦୂତ ଭାବେ ପ୍ରେରିତ କରିଛନ୍ତି ଏବଂ 2047 ପର୍ଯ୍ୟନ୍ତ ସେ ଭଗବାନଙ୍କ ଦୂତ ହୋଇ ରହିବେ। ବାସ୍, ଏହାକୁ ନେଇ ବିରୋଧୀ 24 ନିର୍ବାଚନରେ ପ୍ରଚାର ବେଳେ ପ୍ରସଙ୍ଗ କରିବାକୁ ଖୋରାକ ପାଇଯାଇଛନ୍ତି। ତେବେ ବେଙ୍ଗଲବାସୀଙ୍କୁ ଏହା କେତେ ପ୍ରଭାବ ପକାଉଛି, ତାହା ଜୁନ୍ 4 ପରେ ଜଣାପଡ଼ିବ। Bureau report, mobile news 24x7।
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।